ତ୍ରିବେଣୀ ଅମାବାସ୍ୟା ଦିନ ତ୍ରିବେଣୀ ଯାତ୍ରା ଏକ ନିଆରା ପରମ୍ପରା ଭାବେ ପରିଚିତ। ନାଉଗାଁ ବ୍ଲକ ସଦର ମହକୁମାଠାରୁ ଉତ୍ତର ଦିଗକୁ 8 କିଲୋମିଟର ଗଲେ ପଡ଼େ କୁଣ୍ଡେଶ୍ୱର ଗ୍ରାମ। ଗ୍ରାମର ପୂର୍ବରେ ସଠଲପୁର, ପଶ୍ଚିମରେ ମଧୁପୁର, ଦକ୍ଷିଣରେ ବେଣାପଡ଼ା, ପୂର୍ବରେ ବାଲିକୁଦା ବ୍ଲକ ରହିଛି ଗହିରପଡ଼ା ଗାଁ। ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 2000ରୁ ଉର୍ଦ୍ଧ୍ୱ ହେବ। ଐତିହାସିକ ଓ ପୌରାଣିକ ଦୃଷ୍ଟିକୋଣରୁ ଉକ୍ତ ଗ୍ରାମର ବେଶ୍ ଗୁରୁତ୍ୱ ରହିଛି। ଗ୍ରାମରେ ଥିବା ପ୍ରାଚୀନ ମନ୍ଦିର ଅତୀତରେ ବହୁ କୀର୍ତ୍ତିରାଜି ବହନ କରୁଛି। ଗ୍ରାମରେ ଥିବା ମହାଦେବ ମନ୍ଦିର ସହ ଏହି ଗ୍ରାମର ନାମକରଣ ସମ୍ପର୍କ ରହିଥିବା କୁହାଯାଉଛି। 1200 ଖ୍ରୀଷ୍ଟାବ୍ଦରୁ ଗଙ୍ଗବଂଶର ଶାସନ କାଳରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା। ପୂଜକ ଶୁକଦେବ ପାଢ଼ୀ କହିବା ଅନୁସାରେ 2030 ବର୍ଷ ପୂର୍ବେ ରାଜା ଭୀଷ୍ମଜ ଉକ୍ତ ମନ୍ଦିର ନିର୍ମାଣ କରିଥିଲେ। ମାଘ ମାସର ତ୍ରିବେଣୀ ଯାତ୍ରା ଉକ୍ତ ପୀଠର ଏକ ସବୁଠୁ ବଡ଼ ପର୍ବ। ନିକଟରେ ପ୍ରବାହିତ ଅଳକା ନଦୀର ତ୍ରିବେଣୀ ପୀଠରେ ଠାକୁର ସ୍ନାନ କରିବା ପରେ ଉକ୍ତ ନଦୀ ଘାଟରୁ ବୁଡ଼ ପକାଇ ମନସ୍କାମନା ପୂରଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଗ୍ରାମବାସୀମାନେ ନିଜ ନିଜ ଭିତରେ ସୁସମ୍ପର୍କ ରଖିବା ସହିତ ପରସ୍ପରକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଗାଁର ଭାଇଚାରା ଅନ୍ୟ ଅଞ୍ଚଳ ପାଇଁ ଅନୁକରଣୀୟ। ଏହି ତ୍ରିବେଣୀ ଯାତ୍ରାର ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ନାଉଗାଁ ବ୍ଲକ ଓ ବାଲିକୁଦା ବ୍ଲକର ବହୁତ ଭକ୍ତମାନେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ କାମନା କରି ନିଜର ମନୋସ୍କାମନା ପୂରଣ ପାଇଁ ଅନ୍ଧାରରୁ ଏହି ନଦୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ଠାକୁରଙ୍କ ଆଶୀର୍ବାଦ କାମନା କରି ନିଜ ନିଜର ମନସ୍କାମନାକୁ ନେଇ ଫେରିଯାଆନ୍ତି। 6 ଗୋଟି ଦୋଳ ବିମାନ ସୁସଜ୍ଜିତ ହୋଇ ବାଜା ବାଣ ରୋଷଣୀରେ ଭକ୍ତମାନଙ୍କ ଗହଳି ଭିତରେ ଠାକୁର ଉକ୍ତ ପୀଠକୁ ଆସନ୍ତି। ଏହି ଯାତ୍ରାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଆଦି ଜନସାଧାରଣମାନଙ୍କର ମନମୋହିତ କରିଥାଏ ଓ ଏହାର ଭରପୁର ମଜା ସେମାନେ ନେଇଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଟିକେ ଫିକା ପଡ଼ିଛି ଏ ଉତ୍ସବ। ଯେଉଁଭଳି ଭାବେ ଜନଗହଳି ହୁଏ, ଟିକେ ଫାଙ୍କା ଫାଙ୍କା ପରି ଲାଗୁଥିଲା ପୁରା ପରିବେଶ।
ଏଇଟା ବହୁତ
ଏଇଟା ବହୁତ ପୁରାତନ ଜାଗା। ସବୁଆଡ଼ୁ ଏବେ ଏଠି ଆସୁଛନ୍ତି ଲୋକ, ଦର୍ଶକମାନେ ଆସୁଛନ୍ତି। ଏଠି ଯିଏ ଯେଉଁ ମାନସିକରେ ବି ବୁଡ଼ ପକାଉଛନ୍ତି, ତାଙ୍କର ପୂରଣ ହେଉଛି। ବହୁ ଆଡ଼ୁ ବି ଲୋକ ଆସୁଛନ୍ତି। ଯିଏ ଆମେ ପ୍ରତିବର୍ଷ ଯେଉଁଠି ନା ଯେଉଁଠି ଥାଉ ଏଠିକି ଆସୁ, କାରଣ ଏଇଟା ସବୁଠୁ ବହୁତ ଭଲ ଜାଗା। ଠାକୁରଙ୍କର ଭକ୍ତିରେ ଯିଏ ଯେମିତି ଡାକେ ସେ ସେମିତି ହିଁ ପାଏ। ଏଇଟା ବହୁତ ଭଲ ଜାଗା। କିନ୍ତୁ ଯିଏ ଯେଉଁଠି ବି ଥାଏ, କାରଣ ଏଠି ଯିଏ ଯେଉଁ ମାନସିକଟା ମାନେ କରିଥାଏ, ସେଇଟା ହିଁ ତାର ପୂରଣ ହୁଏ। ଯିଏ ଯେମିତି ଡାକେ ଠାକୁରଙ୍କୁ, ସେ ସେମିତି ହିଁ ପାଏ।
ଏ କେତେ ଦିନ ଚାଲେ?
ଇଏ ଏମିତି ବହୁତ ଦିନ ଧରି, ବହୁତ ବର୍ଷ ଧରି ଚାଲି ଆସିଛି। ଆମେ ଏଠି 3 ଦିନ କି 5 ଦିନ ଏ ଯାତ୍ରାଟା ହୁଏ, କାରଣ ଏଇଟା ପ୍ରତିବର୍ଷ ଏଇଟା ବର୍ଷ ଏଇଟା ହିଁ ହେଉଛି। ଯିଏ ଯେମିତି ହବା ଡାକୁଛନ୍ତି ଠାକୁରଙ୍କୁ, ସେମିତି ହିଁ ପାଉଛନ୍ତି। କାରଣ ଯିଏ ଯେଉଁଠି ବି ଥାଉଛନ୍ତି, ସେଠି ଏଠିକି ଆସୁଛନ୍ତି। କାରଣ ଏଇଟା ଆଗରୁ ବହୁତ ଦିନ ଧରି ହଉଥିଲା। ଏଇଟା କଳି ଝଗଡ଼ା ପରେ ଏଇଟା ବନ୍ଦ ହେଇଥିଲା, ଏବେ
ଇଚ୍ଛା।
ଇଚ୍ଛା ହଁ, ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
ହଁ, କ'ଣ ୟା ବିଷୟରେ ଜାଣିଛନ୍ତି?
ଠାକୁରଙ୍କର ବହୁତ ମହିମା ଅଛି, ବହୁତ ମାନେ ଏତେ ଭକ୍ତିରେ, ଏତେ କଷ୍ଟରେ, ବହୁତ କଷ୍ଟରେ ମୋ ପୁଅକୁ ମୁଁ ପାଇଛି।
ଆଚ୍ଛା, ମାନସିକ କରିଥିଲେ?
ମାନସିକ କରିକିରି ମୋ ପୁଅକୁ ପାଇଛି, ବହୁତ।
ମାନସିକ କରିବାର କେତେ ଦିନ ପରେ ପିଲା?
3 ବର୍ଷ ବାଦ।
ଆଚ୍ଛା, ତାମାନେ ଭକ୍ତି ବଢ଼ିଛି, ଆସୁଛନ୍ତି।
ହଁ।
କେତେ ଦିନ ଏଇଟା ଚାଲିବ?
ଏ ଚାଲିବ ସାରା ଜୀବନ ପାଇଁ।
ନାଇଁ, ପ୍ରତିଦିନ, ପ୍ରତିବର୍ଷ ଆସିବେ?
ମୋ ଜୀବନ ଥବା ଯାଏ, ଶେଷ ନିଶ୍ୱାସ ଥବା ଯାଏ ମୁଁ ଆସିବି।
ଆଚ୍ଛା।
କେତେ ସକାଳୁ ଆସିଲେ?
କେତେ ସକାଳେ ବୁଡ଼ ପକେଇ ସାରିଲେଣି?
ହଁ।
ଏ ଯାତ୍ରା 5 ଦିନ ଧରି ଚାଲେ ଓ ଓଡ଼ିଶା ସୁନାମଧନ୍ୟ ଯାତ୍ରା ପାର୍ଟି ଦ୍ୱାରା ଯାତ୍ରା ମଧ୍ୟ ପରିବେଷଣ କରାଯାଏ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।